ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି କେହି ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣିପାରିବେ କି ଏହି ଭିଡ଼ିଓରେ କ'ଣ ରହିଛି ସ୍ପେଶାଲିଟି। ତେବେ ମୁଁ ଆଜି ସନ୍ଧ୍ୟାବେଳେ ଆସିଯାଇଛି ଖାଇବା ପାଇଁକି, ଯେଉଁଠିକି ବହୁତ କମ୍ ଟଙ୍କାରେ ମିଳୁଛି, ଯେଉଁଟା ଆପଣ ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲ୍ ବି ହେଇଯିବ, ଆପଣଙ୍କର ପଇସା ମଧ୍ୟ ବଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚିଗଲୁ ଏଇ ଦୋକାନରେ। ଆମେ ସାଙ୍ଗେ ସାଙ୍ଗେ ଆସି ଗୋଟେ ଅର୍ଡ଼ର କରିଥିଲୁ କି ଗୋଟେ ପନିର ଷ୍ଟିକ୍ ଆଉ ଗୋଟେ ତା ସାଙ୍ଗକୁ ମସରୁମ୍ର ଷ୍ଟିକ୍ ଆଉ ତା ସହିତ ଗୋଟେ କେଏଫ୍ସିର ମୋମୋ, ଆଉ ଯେଉଁଟାକୁ ଆମେ ଖାଇକିନା ଆମେ ରୁମ୍କୁ ଯିବୁ। ତା ସହିତ ଆଉ ସୁନ୍ଦର ସୁନ୍ଦର ଟେଷ୍ଟ ବି ଆମେ ଜାଣିପାରିବୁ କେଉଁଟା କେତେ ସବୁଠୁ ଭଲ ଟେଷ୍ଟ ହେଇଛି। ସେ ଭାଇନା କେମିତି ବନଉଛନ୍ତି, ବନେଇବା ଭିତରେ ବି ସେ ଟିକେ ତାକୁ ଅଲଟେଇ ଦେଉଛନ୍ତି, ଯେମିତିକି ଆର ପଟଟା ଠିକ୍ସେ ହେଇଯିବ। ଏଇଠି ପ୍ରାୟତଃ ସବୁବେଳେ ବଢ଼ିଆ ଖାଇବା ମିଳିଥାଏ, ଯେଉଁଟାକି ପ୍ରାୟତଃ ସମସ୍ତଙ୍କୁ ଏଇଠି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବହୁତ କମ୍ ପ୍ରାଇସ୍ରେ ହିଁ ଖାଇବାଟା ସବୁବେଳେ ମିଳେ ଆଉ ପକେଟ୍ ମନି ବି ଆପଣଙ୍କର ବଞ୍ଚିଯିବ। ଯଦି ଆପଣ ଚାହୁଁଛନ୍ତି କି ଏଇଠି ଖାଇବା ପାଇଁ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କି ଏଇ ଜାଗାଟା କେଉଁଠି ରହିଛି। ଆଉ ବହୁତ କମ୍ ଟଙ୍କାରେ, ମାତ୍ର 10 ଟଙ୍କାରେ ବି ଆପଣଙ୍କୁ ଖାଇବା ମିଳିଯାଉଛି। ଆଜିକା ମହଙ୍ଗା ଯୁଗରେ ଆପଣ ମିନିମମ୍ ପକେଟ୍ରୁ 150ରୁ 200 ଟଙ୍କା ଦେଲେ ବି ଏପରି ଖାଇବା ହୋଟେଲରେ ବି ମିଳୁନି, କିନ୍ତୁ ଏଇଟା ରୋଡ଼ ସାଇଡ଼୍ରେ ବି ଇଜିଲି 10 ଟଙ୍କାରେ ମିଳିଯିବ। ଆପଣ ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଏବେ ଭାଇନା ସେ ଆମକୁ ଦେଇଦେଲେ ଆଉ ଆମେ ଏଇନା ସେଟାକୁ ଧରିକି ନା ଖାଇବା, କେମିତି ଟେଷ୍ଟ ହେଇଛି। ମୋ ରୁମମେଟ୍ ବି ନେଇ ଆସିଲା। ସେପଟେ ପନିର ଷ୍ଟିକ୍ ବି ଆସିଯାଇଛି, ସେପଟେ କେଏଫ୍ସି ମୋମୋ ବି ଆସିଯାଇଛି। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ୱାଓ, କେତେ ବଢ଼ିଆ ଲାଗୁଛି! ଆପଣ ବି ଖାଆନ୍ତୁ, ଦେଖନ୍ତୁ ମୁଁ ବି କେମିତି ଖାଉଛି ଆଉ କେତେ ସୁନ୍ଦର ଟେଷ୍ଟ ବୋଲି କହୁଛି। ଆପଣଙ୍କୁ ଯଦି ଏଇ ଠିକଣା ଜାଣିବାର ଅଛି, ତେବେ ଏଇ ଠିକଣାଟି ହେଉଛି ଶୈଳେଶ ବିହାର ବସ୍ ଷ୍ଟପ୍ ଟିକେ ଦୂରରେ ରହିଛି। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଇଭିନିଂରେ ଆସନ୍ତୁ, ଏଇ ଖାଇବାଟା ଖାଆନ୍ତୁ, ଜାଣନ୍ତୁ କେମିତି ଲାଗୁଛି। ଆଉ ନିଶ୍ଚୟ ଖାଇସାରିଲା ପରେ କମେଣ୍ଟ ମଧ୍ୟ ଦେବେ। ଆଉ 10 ଟଙ୍କାରେ ଆପଣଙ୍କୁ ଏତେ ସୁନ୍ଦର ବାଲା ଷ୍ଟିକ୍ ମିଳିଯିବ, ଆପଣ ବସି ଖାଉଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।